ଭଦ୍ରକରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ତେବେ ଔଷଧ, କ୍ଷୀର, ଫଳ ଦୋକାନ ରାତି 10 ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ମିଳିଛି। ସହରରେ ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ଏହାକୁ ମାନୁନଥିବା ଲୋକଙ୍କଠାରୁ ଆଦାୟ କରାଯାଉଛି ଜୋରିମାନା। ସାମାଜିକ ଦୂରତା ରକ୍ଷା ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବଜାରରେ ବୁଲି ବୁଲି ଦୋକାନୀ ଓ ଗ୍ରାହକଙ୍କୁ ସଚେତନ କରୁଛନ୍ତି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ।
ମହାମାରୀକୁ ଯେଉଁ ପ୍ରତିହତ କରିବା ପାଇଁ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ସବୁ ପ୍ରକାର ଯେଉଁ ଗାଇଡ଼ଲାଇନ୍ କି ସମସ୍ତେ ମାନିବା ପାଇଁ ଅନୁରୋଧ କରାଯାଉଛି। ଆଜି କଟକଣାକୁ 15 ଦିନରେ ପହଞ୍ଚିଛି। ଆପଣ ଦେଖୁଥିବେ ଯେଉଁ 15 ଦିନର ଭଦ୍ରକର ଚିତ୍ର, ଏ ପରିବା ଯେଉଁ ବିକାଳି ଯେଉଁ ବସିଛନ୍ତି, ସମସ୍ତେ ଧାଡ଼ି ଧାଡ଼ି ବସିଛନ୍ତି, ସାମାଜିକ ଦୂରତ୍ୱ ମନ ବଜାୟ ରଖିଛନ୍ତି। ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାପରେ ଆଜିଠୁ ପରିବା ବିକାଳିମାନେ ସେମାନେ ଯେଉଁ ସାମାଜିକ ଦୂରତ୍ୱ ପାଇଁ ଯେଉଁ ବୃତ୍ତକାୟ ଚିହ୍ନ ମଧ୍ୟ ଦେଇଛନ୍ତି, ଲୋକମାନେ ଶୃଙ୍ଖଳା ସହିତ ଆସି ପରିବା କିଣୁଛନ୍ତି। ଯେଉଁ ଆଜି ବିଧାୟକ ନିଜେ ମଧ୍ୟ ଯେଉଁ ବଜାର ବୁଲିଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି, କେମିତି ଅଛି ଯେଉଁ ସାମାଜିକ ଦୂରତ୍ୱ କେମିତି ଲୋକ ପାଳନ କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଯେଉଁ ସାର୍, ଆପଣ ନନ୍ଦିଘୋଷ ଟିଭି ସ୍ୱାଗତ କରୁଛି। ଯେଉଁ କରୋନା ମହାମାରୀ ପାଇଁ ସମସ୍ତେ ଚିନ୍ତିତ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଚିନ୍ତିତ। ଆପଣ ଯେଉଁ ଆଜି ଯେଉଁ ସ୍ଥିତି ଯେଉଁ ବୁଲୁଛନ୍ତି, କ'ଣ ସଚେତନ ଦେଉଛନ୍ତି ଲୋକମାନଙ୍କୁ?
ମୁଁ ଆଜି ଭଦ୍ରକର ପରିସ୍ଥିତି ଦେଖୁଥିଲି। ମୁଁ ଯେବେଠୁ କରୋନା ହେଲାଣି ସେବେଠୁ ଭଦ୍ରକରେ ଅଛି। ସବୁଦିନ ଟେଲିଫୋନ୍ ମାଧ୍ୟମରେ ସବୁ ଜିନିଷ ପବ୍ଲିକ ସହିତ କଥା ହେଉଛି ଏବଂ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମିଟିଂରେ ଆମେ ବସୁଛୁ, କେମିତି କ'ଣ ଲୋକ ସୁବିଧା ପାଇବେ। ଏଇ ଯେଉଁ 3 ଦିନ ତଳୁ ଯେଉଁ ମୋଟରସାଇକେଲ, ପହରଦିନଠୁ ଯେଉଁ ମୋଟରସାଇକେଲ ବନ୍ଦ କରାହେଇଛି, ଲୋକମାନେ କେମିତି ସୁରୁଖୁରୁରେ ତାଙ୍କର ଦୈନନ୍ଦିନ ଜୀବନ ପରିବା, ପନିପରିବା, ଗ୍ରୋସରୀ କିଣିପାରିବେ, ସେଇ ପାଇଁ ମୁଁ ସେ ଅନୁଧ୍ୟାନ କରି ଆସିଲି। ଏବଂ ପ୍ରତ୍ୟେକ ୱାର୍ଡ଼ରେ ପାଖାପାଖି ଏ ପରିବା ପନିପରିବା ଦୋକାନ ଖୋଲା ହେଇଛି। ଲୋକ ଯେମିତି ଚାଲିକି ସୁବିଧାରେ ଯାଇକି ସକାଳୁ ସକାଳୁ କିଣିକି ଆଣିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ। ତାଙ୍କର ଭଦ୍ରକ ପ୍ରତି ଏତେ ସ୍ନେହ ଏବଂ ଆବେଗ ଥିଲା, ସେ କହିଥିଲେ ଭଦ୍ରକବାସୀ ଡରିବେ ନାହିଁ, ତାଙ୍କ ସହିତ ସରକାର ଅଛନ୍ତି ଏବଂ ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ନ ଡରିକି 104ରେ ରେଜିଷ୍ଟ୍ରେସନ୍ କରନ୍ତୁ, ଯାହାଦ୍ୱାରା ଯେଉଁ କରୋନା ଯେଉଁ ପଜିଟିଭ୍ ଆଉ ବାହାରିବ ନାହିଁ, ଯଦି ବି ଯେଉଁମାନେ ଥିବେ ବ୍ୟାପିବ ନାହିଁ। ତ ଯାହା ବି ଖର୍ଚ୍ଚ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସରକାର ସମସ୍ତଙ୍କ ବହନ ଖର୍ଚ୍ଚ ସରକାର ବହନ କରିବେ ଏବଂ ଭଦ୍ରକରେ ସମସ୍ତେ ଯେମିତି ଭାଇଚାରା ସହିତ ରହିବେ ସେ ବିଷୟରେ କହିଥିଲେ ଏବଂ ଲୋକଙ୍କୁ ନ ଡରିବା ପାଇଁ ସେ ମଧ୍ୟ ମେସେଜ୍ ଦେଇଥିଲେ ଏବଂ ଜଣାଇବା ପାଇଁ ମଧ୍ୟ ଲୋକଙ୍କୁ କହିଥିଲେ।
ଯେଉଁ ଆମେ ଦେଖୁଛୁ ଯେଉଁ କିଛି ଅଞ୍ଚଳ ଭଦ୍ରକରେ ଯେଉଁ ସିଲ୍ କରାଯାଇଛି, ସେ ଅଞ୍ଚଳର ଲୋକମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଗୋଟେ ବିଧାୟକଙ୍କ ଦୃଷ୍ଟିରୁ ଆପଣ କ'ଣ ମେସେଜ ଦେବେ ସେ ଲୋକମାନଙ୍କୁ?
ମୁଁ ସେ ଲୋକମାନଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ସେମାନେ କିଛି ଭୟଭୀତ କରିବାର ନାହିଁ। ଆପଣମାନେ ଜାଣିଥିବେ, ସର୍ବପ୍ରଥମେ ସେ ଜାଗାରେ ଆମେ ସାନିଟାଇଜେସନ୍ କରାଇଥିଲୁ ସାଙ୍ଗେ ସାଙ୍ଗେ ତୁରନ୍ତ ଯେଉଁ ଜାଗା ବାହାରିଥିଲା ଏବଂ ସେ ଜାଗାରେ ଥିବା ଲୋକମାନେ ଘର ଭିତରେ ରୁହନ୍ତୁ ଏବଂ ତାଙ୍କ ପାଖରେ ଯେଉଁ ପନିପରିବା ଏବଂ ଗ୍ରୋସରୀ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିଛୁ, ଟଲିରେ ଯାଉଛି ଜିନିଷ ଏବଂ ସେ ଏରିଆରେ ଥିବା ଛୋଟ ଛୋଟ ଦୋକାନମାନଙ୍କୁ ଆମେ କହିଛୁ ଖୋଲିବା ପାଇଁ। ତହସିଲଦାର ଏବଂ ଯାଇକି ତାକୁ ଆଇଡେଣ୍ଟିଫିକେସନ୍ କରିଥିଲେ କେଉଁ କେଉଁ ଦୋକାନ ଖୋଲାଯିବ।
ଦେଖୁଥିଲେ, ଆମେ କଥା ହେଉଥିଲୁ ବିଧାୟକଙ୍କ ସହିତ, ସେ ଆଜି ସ୍ଥିତି ଦେଖୁଥିଲେ ଏବଂ ପରିବା ବିକାଳିଙ୍କ ସହିତ କଥା ହେଉଥିଲେ। ଯେଉଁ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଲୋକମାନଙ୍କୁ ଟିକେ ପରିବା ଦିଅନ୍ତୁ ଏବଂ ଯେଉଁ ଲୋକମାନେ ଯେ ଅମାନିଆମାନଙ୍କୁ ସେ ମଧ୍ୟ ମେସେଜ ଦେଇଛନ୍ତି ଯେ ଆପଣମାନେ ଘରୁ ବାହାରନ୍ତୁନି ଏବଂ ଘରେ ରହି ନିଜ ପରିବାରକୁ ଦେଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯେ କହିବାକୁ ଯିବି, ଯେଉଁ ସଟ୍ଡାଉନ୍ ପରେ ଯେଉଁ ଲକଡାଉନରେ ଯେଉଁ ପୁନରାବୃତ୍ତି ନିୟମ ଲାଗୁ ହୋଇଥିଲା, କିନ୍ତୁ ସେଥିରେ କିଛି ଦେଖାଯାଇଥିଲା, ସକାଳେ ପରିବା କିଣିବା ପାଇଁ ଲୋକମାନଙ୍କର ଅହେତୁକ ଭିଡ଼ ଜମିଥିଲା, କିନ୍ତୁ ସେ ପ୍ରଶାସନିକ ଦୃଷ୍ଟିରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଥିଲା। କିନ୍ତୁ ପରେ ଯେଉଁ ଏ ଗହଳିକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାଲି ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ ବାଇକ୍ ଚାଳକ କି ଚାରିଚକିଆ ଯାନ ନେଇ ସହର ମଧ୍ୟ ପ୍ରବେଶ କରୁଛନ୍ତି, ତାଙ୍କୁ ଜୋରିମାନା ଆଦାୟ ଆକାରରେ ବାଇକ୍ ଚାଳକ 2000 ଏବଂ ଚାରିଚକିଆ ଯାନ ପାଖରୁ 5000 ଟଙ୍କା ଆଦାୟ କରାଯାଉଛି। କାଲି ଯାହା ମୋଟାମୋଟି ଏବେ ଜିଲ୍ଲାରୁ 300ଟି ବାଇକ୍ ଏବଂ 4ଟି ଚାରିଚକିଆ ଯାନ ଜବତ କରାଯାଇଥିଲା, ସେମାନଙ୍କର ପେନାଲ୍ଟି ମଧ୍ୟ ନିଆଯାଇଛି ଏବଂ 8 ଜଣଙ୍କୁ ଯେଉଁ ସହରାଞ୍ଚଳ ଥାନା ଲକଡାଉନ୍ ନିୟମ ଉଲ୍ଲଂଘନ କରିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ମୋଟାମୋଟି ଭାବେ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଦେଶ ଗତି କରୁଛି, ଆମକୁ ସମୟ ଆସିଛି, ଆମେମାନେ ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ସରକାରଙ୍କୁ ଏଥିରେ ସମର୍ଥନ କରିବାର ଅଛି। ଯାହା ବି ସେମାନେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ସେମାନେ ସମର୍ଥନ କରିବାର ସମୟ ଆସିଛି। ଆମେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ସମସ୍ତେ ଏଥିପାଇଁ ଆମେ ଆଗର ଆସିବା ଦରକାର ଏବଂ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ପାଳନ କରିବା ଦରକାର। ଭଦ୍ରକ କଚେରୀ ବଜାରରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।